ସବୁ ପିଲା ଯାଇସାରିଲେଣି, କେବଳ ମୁଁ ହିଁ ତମ ପାଇଁ ଏଠି ୱେଟ୍ କରୁଛି।
ହଁ ବେଟା, ସରି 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 ବେଟା, ସରି। ଆକ୍ଚୁଆଲି କ'ଣ କରିବି କହିଲ, ଅଫିସରେ ବହୁତ କାମ ଥିଲା। କାମ ସରୁ ସରୁ ମୁଁ କେତେବେଳେ ଟାଇମ୍ ହେଇଗଲା ମୁଁ ଜାଣିପାରିଲିନି। ମୁଁ ଭାବିଲି କି ଆସ୍ଥା ମୋର ୱେଟ୍ କରିଥିବ ବୋଲି, ସେଥିପାଇଁ ବହୁତ ଜଲ୍ଦି ପଳେଇ ଆସିଲି। ଏବେ ଆମେ ଘରକୁ ଯିବା। ଘରକୁ ଗଲେ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ଏଇଆ, ଘରକୁ ଗେଷ୍ଟ ଆସିଛନ୍ତି, ବଢ଼ିଆ ଲଞ୍ଚ ଆଜି ମିଳିବ। ହେଲା, ଚାଲ, ମମି ୱେଟ୍ କରିଛନ୍ତି, ଚାଲ।
ତା ଦିନା ଏ ଦୀପଙ୍କର, ଆଜି ସିନା ତୁ ତୋ ଛୁଆକୁ ବଞ୍ଚେଇ ଦେଲୁ, କେତେ ଦିନ, କେତେ ଦିନ ଦୀପଙ୍କର, କେତେ ଦିନ? ଦିନେ ନା ଦିନେ ଏ ନଚିକେତା ତୋ ଝିଅକୁ ଉଠେଇ ନବ ଆଉ ତା ଦିନ ଦିନା ମା ଉଗ୍ରତାରାଙ୍କ ପାଖରେ ବଳି ଚଢ଼େଇ ଦବ। ତା ଦିନ ଦିନା ଆଉ ରହିଲା ପାଟି କଥା, ତୋ ପରିବାରରେ ପାଟିଟାକୁ ଏ ନଚିକେତା ତୋ ପାଇଁ ଦୁଃସ୍ୱପ୍ନ କରିଦବ। ଏଇଟା ହଉଛି ନଚିକେତାର ଜବାବ ଦୀପଙ୍କର, ଜବାବ। ତା ଧିନ ଧିନା।
Thank you.
ଉଠ ଉଠ, ମୁଁ ଟିକେ ଗେଲ କରିଦିଏ। I I I, ଜଲ୍ଦି।
ଆନି, କ'ଣ ହେଲା?
ବାପୁନ ଏପର୍ଯ୍ୟନ୍ତ ବି ଆସିନି।
ମୁଁ ତ ସେତିକିବେଳୁ ସେଇ କଥା ହିଁ ଲକ୍ଷ୍ୟ କରୁଛି। ମତେ ଲାଗୁଛି ହୁଏତ ବାପୁନ ଆଉ ଆସିବେନି।
ନାଇଁ ପୁନମ, ମୁଁ ସିଓର ବାପୁନ ନିଶ୍ଚୟ ଆସିବ। ସେ ତା ଦିଦିକୁ କେବେ ବି ନିରାଶ କରିବନି।
ପୁନମ।
ହଁ ଦିଦି।
ଆସୁନ, ଏଥରକ କେକ୍ କାଟିବା।
ଆରେ ପ୍ରିୟଙ୍କା, ତୁ ତାକୁ କ'ଣ ପଚାରୁଛୁ? ଆରେ ତାରି ପାଇଁ ତ ଆମେ ଏସବୁ କରୁଛେ। ସୋନାଲି, ତୁ ଟିକେ ଗଲୁ କେକ୍ ନେଇକି ଆସିବୁ, ଯା।
ଅର୍ଡର ନ ଦେଇକି ନିଜେ ଯାଇ ନେଇ ଆସ। ମୁଁ ତ ବୁଝିପାରୁନି, ଏଇଟା ଘର ନା କଲ୍ୟାଣ ମଣ୍ଡପ? ଯାହାକୁ ପାରୁଛ ତାକୁ ଏ ଘରକୁ ନେଇ ଆସୁଛ। କ'ଣ ନା ବାର୍ଥଡେ ସେଲିବ୍ରେସନ ହବ? ମୁଁ କ'ଣ ଏ ଘରର ଚାକରାଣୀ ଯେ ମୁଁ ଯାଇକି କେକ୍ଟା ନେଇ ଆସିବି? ନିଜେ ଯାଇକି ନେଇ ଆସ।
ହଉ, ହେଲା ହେଲା, ତୁ ଏତେ ରାଗନି।
ସୋନାଲି, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ପୁନମ ହେଉଛି ଏ ଘରେ ଗେଷ୍ଟ, ତା ସାମ୍ନାରେ ଏମିତି କଥାବାର୍ତ୍ତା କଲେ ତାକୁ ଖରାପ ଲାଗିବନି?
It's okay aunty, ସୋନାଲିଙ୍କ କଥାକୁ ମୁଁ ମନରେ ଧରିନି।
ଏଇ, ତୁ ଆମ ମା ଝିଅଙ୍କ କଥାବାର୍ତ୍ତାରେ ମୁଣ୍ଡ ପୁରାନା କହିଦଉଛି। ତୁ କ'ଣ ଅନ୍ୟମାନଙ୍କ ରିଲେସନସିପରେ ମୁଣ୍ଡ ପୁରେଇ ସେମାନଙ୍କର ସମ୍ପର୍କ କାଟିବା ପାଇଁ ମନେ ମନେ ତୁ ଏଠିକି ପ୍ରମିସ୍ କରିକି ଆସିଛୁ?
ସୋନାଲି, କ'ଣ ହଉଛି ଏ?
ହଉ, ହେଲା ହେଲା, ସମସ୍ତେ ଏବେ ପାଟି ତୁଣ୍ଡ ଏକଦମ ବନ୍ଦ। ଏଇ ପୁନମ, ଦେଖ, ମୁଁ ତ ହ୍ୟାପି ବର୍ଥଡେର କେତେ ବଡ଼ କେକ୍ ନେଇକି ଆସିଛି, ଦେଖ। ଆରେ, ସେଠି ଠିଆ ହେଇଛୁ କ'ଣ? ପୁନମ ମା, ଡାକୁନାହାନ୍ତି? ପୁନମ, ଆସ ଏଠିକି। ଆରେ ପୁନମ, ଆସ, କେକ୍ କାଟିବୁ।
ଆକ୍ଚୁଆଲି ମାଉସୀ, ମୁଁ ମୋର ଜଣେ ସ୍ପେଶାଲ ୱାନ୍କୁ ଆସିବାକୁ ଅପେକ୍ଷା କରିଛି। ସିଏ ନ ଆସିବା ପର୍ଯ୍ୟନ୍ତ କେକ୍ କାଟିବାଟା ଆଦୌ ଠିକ୍ ହବନି।
ପୁନମ, ସ୍ପେଶାଲ ୱାନ୍ କିଏ ସେ? ହଁ,
ଅଛନ୍ତି ତ ଜଣେ ଦିଦି, ଆଉ ମୋର ପୁରା ବିଶ୍ୱାସ ଅଛି ମୋ ବର୍ଥଡେ ସେଲିବ୍ରେଟ୍ କରିବାକୁ ସେ ଏଇଠିକି ନିଶ୍ଚୟ ଆସିବେ।
ଇଏ ନିଶ୍ଚୟ ବାପୁନଙ୍କ କଥା ହିଁ କହୁଛି। ଏମିତି କହିବାକୁ ଏକୁ ଟିକେ ସରମ ଲାଗୁନି?
Thank you.
ଏଇ ତ ମୋ ସ୍ପେଶାଲ ୱାନ୍ ଆସିଗଲେ।
ତମେ ଏଠି କ'ଣ ପାଇଁ ଆସିଛ? ଆଉ ଏଠି ତମର କାମ କ'ଣ?
ବାପୁନକୁ ମୁଁ ଏଇଠି ଡକେଇଛି। ସିଏ ମୋର ପିଲାଦିନର ସାଙ୍ଗ। ତା ଛଡ଼ା ଏଇଟା ତ ତାଙ୍କ ଭଉଣୀଙ୍କ ଘର, ଆଉ ସିଏ ଏଇଠିକି ଆସିବାରେ କିଛି ତ ପ୍ରୋବ୍ଲେମ୍ ନାହିଁ।
ଏଇ, ଚୁପ୍ କର।
ସୋନାଲି, କଥା କହିବାର ସୀମା ତୁ ପାର କରି ଯାଉଛୁ। ତୁ ବୋଧେ ଭୁଲି ଯାଉଛୁ ଯେ ବାପୁନ ହେଉଛନ୍ତି ଏ ଘରର ଜ୍ୱାଇଁ। କାହା ସହିତ କେମିତି କଥାବାର୍ତ୍ତା କରିବାକୁ ପଡ଼ିବ ସେଇଟା ବି ତତେ ଶିଖେଇବାକୁ ପଡ଼ିବ। କାହାକୁ ନହେଲେ ନାହିଁ, ଅନ୍ତତଃ ବାପୁନକୁ ତ ସମ୍ମାନ ଦେଇ କଥାବାର୍ତ୍ତା କର।
ଆସ ବାପୁନ, କେକ୍ କାଟିବା।
Happy birthday to you. Happy birthday, dear Poonam. Happy birthday to you.
ବାପୁନ, କେମିତି ଅଛ?
ହଁ ମମି, ଭଲ ଅଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଏସବୁ ଫର୍ମାଲିଟିସ୍ କ'ଣ ପାଇଁ ବାପୁନ? କେବଳ ତମରି ଯୋଗୁଁ ଆମ ଘରରେ ଏଠି ସମସ୍ତେ ଟେନସନରେ ଅଛନ୍ତି। କିଛି ନ ଜାଣିଲା ଭଳି ପଚାରୁଛ ଏଠି ଆମେ ସମସ୍ତେ କେମିତି ଅଛୁ ବୋଲି? ତମ ଭଳି ଲୋକକୁ ଯିଏ ତା ଝିଅ ବାହା ଦେଇଥିବ ସେ ଟେନସନରେ ରହିବ ନା।
ସୋନାଲି, ବହୁତ ହେଇଗଲା। ତୋ ମୁହଁରୁ ଏ ବିଷୟରେ ମୁଁ ଆଉ ପଦେ କଥା ବି ଶୁଣିବାକୁ ଚାହୁଁନି। ଏଇଟା ଗୋଟେ ଖୁସିବାସିର ସମୟ, ଆଉ ଏ ସମୟରେ ତୋ ବାଜେ କଥା ସବୁ ବନ୍ଦ କର। ଯା, ସମସ୍ତଙ୍କ ପାଇଁ କ୍ଷୀରି ନେଇକି ଆସ। ବାପୁନ, ସୋନାଲିର ଏମିତି କଦର୍ଯ୍ୟ ବ୍ୟବହାର ପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି।
ଆପଣ ଏମିତି କ'ଣ କହୁଛନ୍ତି ମମି? ଆପଣ ମୋଠୁ ବୟସରେ ବହୁତ ବଡ଼। ଏମିତି କ୍ଷମା ମାଗି ମୋତେ ଏମିତି ଲଜ୍ଜିତ କରନ୍ତୁନି ମମି।
ବାପୁନ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ତମେ କ'ଣ ସୋନାଲି ସହିତ ସତରେ ସବୁଦିନ ପାଇଁ ସମ୍ପର୍କ କାଟିଦେବାକୁ ଚାହୁଁଛ? ବାପୁନ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ତମେ କ'ଣ ସୋନାଲି ସହିତ ସତରେ ସବୁଦିନ ପାଇଁ ସମ୍ପର୍କ କାଟିଦେବାକୁ ଚାହୁଁଛ? ଦେଖ, ମୁଁ ତମକୁ ବାଧ୍ୟ କରୁନି, ବରଂ ମୁଁ ତମକୁ ରିକ୍ୱେଷ୍ଟ କରୁଛି ଯେ ତମେ ଏ ବିଷୟରେ ଟିକେ ଆଉଥରେ ଭଲ ଭାବରେ ଚିନ୍ତା କରିକି ଦେଖ। ସୋନାଲି, ବାପୁନକୁ ଆଉ ଗୋଟେ କ୍ଷୀରି ଦେ। ଆଚ୍ଛା ମା ପୂନମ, ସବୁ ଭଲ ତ? ତୁ ଆମେରିକାରୁ କେବେ ଆସିଲୁ?
ପାଖାପାଖି ଗୋଟେ ମାସ ହେଇଗଲାଣି ଆଣ୍ଟି। ଭାବୁଛି ଆଉ ଆମେରିକା ଫେରିବିନି।
ବାପୁନ, କାଶୁଛୁ କ'ଣ ପାଇଁ?
ପାଣିଟା ପିଉନୁ।
ବାପୁନ, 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 କଣ ବାପୁନ, ବାପୁନ,
ଆରେ ବାପୁନ, ଆରେ ବାପୁନ, କ'ଣ ହେଲା? କ'ଣ ହେଲା? ଆରେ ବାପୁନ, କ'ଣ ହେଲା?
ବାପୁନ, ବାପୁନ, ପାଣି ପିଉନ ବାପୁନ।
ବାପୁନ, ଏ ବାପୁନ, ଆରେ କ'ଣ? ଏ ବାପୁନ, ବାପୁନ, କ'ଣ ହେଲା? କ'ଣ ହେଲା? ଏ ବାପୁନ,
ବାପୁନ,
ବାପୁନ, ଏ ବାପୁନ,
ବାପୁନ,
ଦୀପଙ୍କର, ଶୀଘ୍ର ତାକୁ ହସ୍ପିଟାଲ।
ହଁ ହଁ ହଁ, ଚାଲ ପାଣି
ଆପଣମାନେ ଏଠି ଅପେକ୍ଷା କରନ୍ତୁ।
ହଠାତ୍ ବାପୁନର କ'ଣ ହେଲା? ଆମେ ସମସ୍ତେ ତ ଖାଇ ବସିଥିଲେ, କାହାର କିଛି ହେଲାନି ବାପୁନର।
ତମେ ବ୍ୟସ୍ତ ହୁଅନି ଆନି, ବାପୁନୁ କିଛି ବି ହବନି। ଆମେ ତାକୁ ହସ୍ପିଟାଲ ନେଇ ଆସିଲେଣି ନା, ଏବେ ଡକ୍ଟର ତାକୁ ଠିକ୍ କରିଦେବେ। ବାବାଙ୍କ ଉପରେ ଭରସା ରଖ, କିଛି ବି ହବନି।
କିଛି ହବନି କ'ଣ? କିଛି ହବନି କ'ଣ ରେ ଦୀପଙ୍କର? ଏଥର ବାପୁନର ସର୍ବନାଶ ନିଶ୍ଚୟ ହବ, କାହିଁକି ନା ଏ ନଚିକେତା ତାକୁ ବାଣ ମାରିଛି। ତା ଦିନ ଦିନା। ଆରେ ଡକ୍ଟର କଣ ରେ, ଡକ୍ଟର କଣ, ସ୍ୱୟଂ ଭଗବାନ ଆସିଲେ ବି ତାକୁ ବଞ୍ଚେଇ ପାରିବେନି, କାହିଁକି ନା ନଚିକେତା ଯୋଉ ବାଣ ମାରିଛି ସେ ଏମିତି ସେମିତି ବାଣ ନୁହେଁ ରେ, ଏ ନଚିକେତାର ତନ୍ତ୍ର ସାଧନାର ବାଣ ସିଏ। ତା ଦିନ ଦିନା ଏଥର ନଚିକେତାର ଜିତ୍ ନିଶ୍ଚୟ ହବ ରେ ଦୀପଙ୍କର, ନିଶ୍ଚୟ ହବ। ତା ଦିନ ଦିନା।
ଡକ୍ଟର, ବାବୁନ କେମିତି ଅଛି? ଭଲ ଅଛି ନା? କୁହନ୍ତୁ ନା ପ୍ଲିଜ୍।
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ।
He is under observation now. କେତେବେଳେ ଯେ କ'ଣ ହେଇଯିବ କିଛି ବି କହିହେବ ନାହିଁ।
ବଟ୍ ଡକ୍ଟର, ଏସବୁ ହେଲା କେମିତି? ବାପୁନ ତ ଠିକ୍ ଥିଲା, ଭଲ ଖାଉଥିଲା ସେ, କିନ୍ତୁ ତାର ହଠାତ୍ ଏମିତି ହେବାର କାରଣ କ'ଣ? ମାନେ what is the cause? କାହିଁ ଏମିତି ହେଲା?
ପଏଜନ୍।